ରାହାମା ବଣିକ ସଂଘ ବଜାର କମିଟି ରାହାମା ତରଫରୁ ଦଶହରା ପାର୍ବଣର ଉଦଯାପନୀର ପବିତ୍ର ଗର୍ଭଣା ସଂକ୍ରାନ୍ତି ସନ୍ଧ୍ୟା ସମୟରେ ପ୍ରେସ୍ କ୍ଲବ ରାହାମାର ସମସ୍ତ ବରିଷ୍ଠ ସାମ୍ବାଦିକମାନଙ୍କୁ ବଜାର କମିଟି ରାହାମା ଆତିଥ୍ୟ ପ୍ରଦାନ ସହ ଏକ ସମ୍ବର୍ଦ୍ଧିତ ସଭା ଆୟୋଜନ କରିଥିଲା। ଏହି ସମ୍ବର୍ଦ୍ଧିତ ଉତ୍ସବରେ ବଜାରର କମିଟି ଉପଦେଷ୍ଟା ଓ ବରିଷ୍ଠ ବ୍ୟବସାୟୀ ରବି ନାରାୟଣ ସାହୁ, ବଜାର କମିଟି ସଭାପତି ଜଟାଧାରୀ ଦାସ, ସମ୍ପାଦକ ସୁନାକର ବେହେରା, ଯୁଗ୍ମ ସମ୍ପାଦକ ଚିନ୍ମୟ ଦାସ, କୋଷାଧ୍ୟକ୍ଷ ରବୀନ୍ଦ୍ର ପ୍ରଧାନ ସହ ସହସମ୍ପାଦକ ତାପସ ମଲ୍ଲ ଓ ଅନ୍ୟ ବରିଷ୍ଠ ବ୍ୟବସାୟୀମାନେ ଉପସ୍ଥିତ ରହି ସମ୍ବର୍ଦ୍ଧନା କାର୍ଯ୍ୟ ବଜାର କମିଟି କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ବରିଷ୍ଠ ସାମ୍ବାଦିକମାନଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟମାନ ପ୍ରଦାନ କରାଯାଇ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଏହି ସମ୍ବର୍ଦ୍ଧନା ଉତ୍ସବରେ ରାହାମା ପ୍ରେସ୍ କ୍ଲବ ସଭାପତି ମାନସ ରଞ୍ଜନ ମହାନ୍ତି, ବରିଷ୍ଠ ଆଇନଜୀବୀ ଓ ସାମ୍ବାଦିକ ଟୁକୁନ ଚରଣ ସେଠୀ, ବରିଷ୍ଠ ସାମ୍ବାଦିକ ନିର୍ଲିପ୍ତ ଦାସ, ପ୍ରମୋଦ କୁମାର ସ୍ୱାଇଁ, ଶରତ ଚନ୍ଦ୍ର ଦାସ ପ୍ରମୁଖ ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧନା କରିବା ସହିତ ବହୁମୂଲ୍ୟ ସମୟ ଦେଇଥିବାରୁ ବଜାର କମିଟି ରାହାମା କୃତଜ୍ଞତା ଜ୍ଞାପନ କରିଥିଲା। ତିର୍ତ୍ତୋଲରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ସିଫାଇ ସମାଚାର।